ଦର୍ଶକ ବନ୍ଧୁ, କୌଣସି ସାମାନ୍ୟ କଥାରେ ସାଙ୍ଗେ ସାଙ୍ଗେ ରାଗି ନ ଯାଇ ନିରପେକ୍ଷ ଭାବରେ ତାହା ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ଏହା ପରେ ନିଜର ପ୍ରତିକ୍ରିୟାକୁ ପ୍ରକାଶ କରନ୍ତୁ। ଏହି ଚାରୋଟି କ୍ଷେତ୍ରରେ କେବେ ଲାଜ କରନ୍ତୁ ନାହିଁ। ପ୍ରଥମଟି ହେଉଛି ପୁରୁଣା ବସ୍ତ୍ର, ଦ୍ୱିତୀୟଟି ଗରିବ ସାଙ୍ଗ, ତୃତୀୟଟି ସାଧାରଣ ଜୀବନ, ଆଉ ଚତୁର୍ଥଟି ହେଉଛି ବୟସ୍କ ବାପା ଆଉ ମା। ଆପଣମାନେ ପ୍ରାୟତଃ ଦେଖିଥିବେ ଯେ ସଚ୍ଚୋଟ ଲୋକ ବୁଦ୍ଧିମାନ ହୋଇ ବି ଧୋକା ଖାଆନ୍ତି, କାରଣ ସେ ନିଜ ଭଳି ଅନ୍ୟକୁ ବି ସଚ୍ଚୋଟ ଭାବନ୍ତି ଆଉ ବିଶ୍ୱାସ କରନ୍ତି। ଆଜ୍ଞା ହଁ, ଯିଏ ପରିସ୍ଥିତିକୁ ଅନୁଭବ ନ କରିଛି ସେ ଭଲ ଭାବରେ ସେହି ପରିସ୍ଥିତିକୁ ବୁଝିପାରିବ ନାହିଁ। ଠିକ୍ ସେହିପରି ଯିଏ ସ୍ୱାଧୀନ ସିଏ ପରାଧୀନର ପୀଡ଼ାକୁ ଅନୁଭବ ମଧ୍ୟ କରିପାରିବ ନାହିଁ। ସମୟ ଯେତେବେଳେ ପରୀକ୍ଷା ନିଏ, ସବୁ ଦିଗରୁ ସେ ପ୍ରହାର କରିଥାଏ। ସେ ଧନୀ ହେଉ ବା ଗରିବ ହେଉ, ଜ୍ଞାନୀ ହେଉ ବା ଅଜ୍ଞାନୀ ହେଉ। ଉଚ୍ଚ ପଦ ଅଥବା ସମ୍ମାନ ଦେଲେ ମଧ୍ୟ ଖଳ ଲୋକର ପ୍ରୀତି ସମ୍ପାଦନ କରାଯାଇ ନପାରେ। ଆପଣମାନେ ତ ନିଶ୍ଚିନ୍ତ ଜାଣିଥିବେ ଯେ ବିଷବୃକ୍ଷ ମୂଳରେ ଅମୃତ ଯେତେ ସିଞ୍ଚନ କଲେ ତାର ଫଳ କ'ଣ ମଧୁର ଆଉ ହିତକର ହୋଇପାରିବ? ଠିକ୍ ଏହିପରି ଖଳ ଲୋକଙ୍କର ପ୍ରକୃତି ମଧ୍ୟ କେବେ ବଦଳିବ ନାହିଁ। ଧ୍ୟାନର ସହିତ ଶୁଣନ୍ତୁ। ସମସ୍ତେ ଭଗବାନଙ୍କୁ ପୂଜା କରନ୍ତି, ସକାଳ ହେଲେ ଭଗବାନଙ୍କ ପାଖରେ ମୁଣ୍ଡ ଟେକନ୍ତି, କିନ୍ତୁ ସେମାନଙ୍କର ଅସଲି ଭଗବାନଙ୍କୁ ସେମାନେ ଭୁଲି ଯାଇଥାନ୍ତି। ଆଜ୍ଞା ହଁ, ଏ ଦୁନିଆରେ ମା ବାପାଙ୍କ ଠାରୁ ବଡ଼ ଆଉ କେହି ନାହାନ୍ତି। ଦୁର୍ବଳ ବ୍ୟକ୍ତି ଆଉ ଦୃଢ଼ ବ୍ୟକ୍ତିମାନଙ୍କୁ କିପରି ଚିହ୍ନିବେ? ଆଜ୍ଞା ହଁ, ଦୁର୍ବଳ ମନା ବ୍ୟକ୍ତି କେବେ ହେଲେ ଅନ୍ୟମାନଙ୍କୁ କୌଣସି ଭୁଲରେ କ୍ଷମା ଦେଇପାରନ୍ତି ନାହିଁ, ଯେଉଁଠିକି ସଚ୍ଚୋଟ ଆଉ ଦୃଢ଼ ବ୍ୟକ୍ତି ହିଁ ଅନ୍ୟମାନଙ୍କୁ ସେମାନଙ୍କ ଭୁଲରେ କ୍ଷମା ଦେଇପାରନ୍ତି। ବିଶ୍ୱାସ ଓ ସମ୍ମାନରେ ହିଁ ଅନେକ ସମ୍ପର୍କର ମୂଳଦୁଆ ଆରମ୍ଭ ହୋଇଥାଏ। ଠିକ୍ ସେହିଭଳି ପ୍ରତ୍ୟେକ କାର୍ଯ୍ୟକୁ ମଧ୍ୟ ସମ୍ମାନର ସହ କରିବା ଉଚିତ। ନିଜକୁ କାହା ସହିତ ତୁଳନା କରି ନିଜର ଅପମାନ କେବେ କରନ୍ତୁ ନାହିଁ। ମନେ ରଖ, ଯେଉଁ ଦିନଠାରୁ ତୁମେ ତୁମର ତୁଳନା ଅନ୍ୟ କାହା ସହିତ ବି କରିବନି, ସେହି ଦିନଠାରୁ ତୁମେ ଅତୁଳନୀୟ ହୋଇଯିବ। ଭାସିଗଲେ ପାଣିକୁ ଦୋଷ ଦିଏ, ପଡ଼ିଗଲେ ପଥରକୁ ଦୋଷ ଦିଏ। ମଣିଷଟା ବହୁତ ଅଜବ ପ୍ରାଣୀ। କିଛି ନ କରିପାରିଲେ ସେ ତାର ନିଜ ଭାଗ୍ୟକୁ ଦୋଷ ଦେଇଥାଏ। ପାପ କରିବାକୁ ପଡ଼େ ନାହିଁ, ତାହା ଆପେ ଆପେ ହୋଇଯାଏ, କିନ୍ତୁ ପୁଣ୍ୟ ଆପେ ଆପେ ହୁଏ ନାହିଁ, ତାକୁ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ନ୍ତୁ। କ୍ରୋଧ ସମୟରେ ଟିକେ ରହିଯାଆନ୍ତୁ ଏବଂ ଭୁଲ ସମୟରେ ଟିକେ ନଇଁ ପଡ଼ନ୍ତୁ। ଦେଖିବେ, ଦୁନିଆର ସବୁ ସମସ୍ୟା ଆପେ ଆପେ ଠିକ୍ ହୋଇଯିବ। ସତ୍ୟ ଏକ ଏମିତି ଧନ ଯାହାକୁ ପ୍ରଥମେ ଖର୍ଚ୍ଚ କର ଆଉ ପରେ ଆନନ୍ଦ ପାଅ। ମିଥ୍ୟା ଏକ ଏମିତି ଋଣ ଯେଉଁଥିରେ କି କ୍ଷଣିକ ମାତ୍ର ସୁଖ ପାଅ ଆଉ ସାରା ଜୀବନ ପାଇଁ ତାକୁ ସୁଝୁଥାଅ।